ଶୟନ କାଳରେ କ'ଣ ସବୁ ଧ୍ୟାନ ରଖିବା ଉଚିତ? ଦିବସ ନିଦ୍ରାଟି ଅଟେ କଫର ବର୍ଦ୍ଧକ, ପ୍ରାତଃକାଳୀନ ନିଦ୍ରାଟି ବୁଦ୍ଧିର ହ୍ରାସକ। ଦିବସରେ ନିଦ୍ରା ଗଲେ କଫ ବୃଦ୍ଧି ହୋଇଥାଏ, ଆଉ ପ୍ରାତଃକାଳରେ ନିଦ୍ରା ବୁଦ୍ଧିର ହ୍ରାସ ହୋଇଥାଏ। ସାୟଙ୍କାଳେ ନିଦ୍ରା ଗଲେ ଦରିଦ୍ର ହୁଅନ୍ତି, ଦୀର୍ଘକାଳ ଯେ ଶୁଅନ୍ତି ଆଳସ୍ୟ ବଢ଼ାନ୍ତି। ସନ୍ଧ୍ୟା ସମୟରେ ନିଦ୍ରା ଗଲେ ଦରିଦ୍ରତା ଆସିଥାଏ, ଆଉ ଦୀର୍ଘକାଳ ଶୋଇବା ଦ୍ୱାରା, ଦୀର୍ଘ ସମୟ ଶୋଇବା ଦ୍ୱାରା ଆଳସ୍ୟର ବୃଦ୍ଧି ହୋଇଥାଏ। ଗ୍ରୀଷ୍ମକାଳେ ଦିବାବେଳେ ଅଳପ ଶୋଇବ, ଭୋଜନର ପରେ ଚେତା ଥାଇ ଶୋଇଥିବ। ଗ୍ରୀଷ୍ମକାଳରେ ଦିନବେଳେ ଅଳ୍ପ ଶୋଇବ ବା ଭୋଜନ ପରେ ଚେତା ଥାଇ ଶୋଇବ, ଚେଇଁ ଶୋଇଥିବ। ଶୀତକାଳେ ଦିବାନିଦ୍ରା ଉଚିତ ନୁହଇ, ଶୟନ କରିଲେ ଦେହ ସୁସ୍ଥି ନ ରହଇ। ଶୀତକାଳରେ ଦିବାନିଦ୍ରା ବା ଦିନରେ ଶୋଇବା ଆଦୌ ଉଚିତ ନୁହେଁ। ଶୋଇଲେ ଯେମିତିକି ଜ୍ୱର କଲା ଭଳିଆ ଲାଗେ, କେବେ ହେଲେ ଦେହ ସୁସ୍ଥ ରହେ ନାହିଁ। ନିଶାକାଳେ ଆଦ୍ୟ ଅନ୍ତ ପ୍ରହର ଛାଡ଼ିବ, ମଝି ଦୁଇ ପ୍ରହରକ ନିଘୋଡ଼େ ଶୋଇବ। ନିଶା କାଳରେ ଆଉ ଲାଷ୍ଟ ପ୍ରହର ଯେଉଁଟା ପ୍ରାତଃ ସମୟ, ସେଇ ସମୟକୁ ଛାଡ଼ିଦେଲେ ମଝି ଦୁଇ ପ୍ରହରକ ନିଘୋଡ଼ ନିଦ୍ରାରେ ଶୋଇବା ଆବଶ୍ୟକ। ଶୋଇବା ପୂର୍ବରୁ ପାଦ ମୁଖକୁ ଧୋଇବ, ଇଷ୍ଟ ଦେବତାଙ୍କୁ ସ୍ମରି ସୁଖରେ ଶୋଇବ। ଶୋଇବାକୁ ଯିବା ପୂର୍ବରୁ ପାଦ ନିଶ୍ଚୟ ଧୋଇବ ଆଉ ଇଷ୍ଟ ଦେବତାଙ୍କୁ ସ୍ମରଣ କରି ବା ପ୍ରାର୍ଥନା କରି ମୁଣ୍ଡିଆ ମାରି ଶୋଇବ। ଶୋଇବା କାଳେ ଛାତିରେ ହାତ ନ ରଖିବ, ବାମ କଡ଼ ମାଡ଼ି ଲମ୍ବା ହୋଇ ନ ଶୋଇବ। ଶୋଇବା ସମୟରେ ଛାତିରେ ହାତ ରଖିବେନି, ଦୁଃସ୍ୱପ୍ନ ଆସିଥାଏ। ବାମ କଡ଼ ମାଡ଼ି ଲମ୍ବା ହୋଇ ନ ଶୋଇବେ। ଲୋଚେଇ ହୋଇ ବା ବଙ୍କା ହୋଇ ଶୋଇବା ଦ୍ୱାରା ମେରୁଦଣ୍ଡ ବଙ୍କା ହୋଇଥାଏ। ମୁଖକୁ ଘୋଡ଼ାଇ ବାସେ ନ ଶୋଇବ କେବେ, ଆଲୋକ ଲିଭାଇ ଥଣ୍ଡା ଗୃହରେ ଶୋଇବେ। ଶୋଇବା ସମୟରେ ମୁହଁ ପୁରା ଘୋଡ଼ାଇ ଶୋଇବା ଉଚିତ ନୁହେଁ। ଅଳ୍ପ ଆଲୋକରେ ଶୋଇବା ଦରକାର, ପୁରା ଆଲୋକରେ ଶୋଇବେନି। ନ ଶୋଇବେ ଚୁଗୁଲିଆ ମାନଙ୍କ ପାଖରେ, ମଶା ମାଛି ଗନ୍ଧଦ୍ରବ୍ୟ ନଥିବ ସେ ଘରେ। କେବେ ହେଲେ ଚୁଗୁଲିଆମାନଙ୍କ ପାଖରେ ଶୋଇବେନି, କାରଣ ସେମାନେ କେବେ ଠିକରେ ଶୋଇବାକୁ ଦେବେନି। ମଶା ମାଛି ଗନ୍ଧଦ୍ରବ୍ୟ ଯେଉଁ ଜାଗାରେ ନଥିବ, ପରିଷ୍କାର ଜାଗାରେ ଶୋଇବେ। ମୁଣ୍ଡ ପାଖେ ରଖିଥିବେ କଳସିଏ ଜଳ, ନିଦ୍ରାଭଙ୍ଗ ହେଲେ ଥରେ ପିଇବ କେବଳ। ମୁଣ୍ଡ ପାଖରେ କଳସୀରେ ଜଳ ନିହାତି ରଖିଥିବେ, ନିଦ ଭାଙ୍ଗିଲେ କେବଳ ଥରେ ମାତ୍ର ପିଇବେ। ନିଦ୍ରାଭଙ୍ଗ ହେବା ମାତ୍ରେ ମୁଖକୁ ଧୋଇବ, ତାହାପରେ ନିଜ କର ପଦ୍ମକୁ ଚାହିଁବ। ନିଦ୍ରାଭଙ୍ଗ ହେବା ମାତ୍ରେ ମୁଖ ଧୋଇବ, ତାପରେ ନିଜ କର ପଦ୍ମକୁ ଚାହିଁବ। ଆମର ସଂସ୍କୃତରେ ଅଛି, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ତେଣୁ ସକାଳୁ ଉଠିଲା ମାତ୍ରେ ମୁହଁ ଧୋଇ ଆଗ ନିଜ ହାତ ପାପୁଲିକୁ ଦର୍ଶନ କରିବ। ପ୍ରଭୁଙ୍କର ନାମ ରୂପ କରିବ ଧ୍ୟାନ, ପ୍ରଣାମ କରି ଧରାରେ ଥାପିବ ଚରଣ। ପ୍ରଭୁଙ୍କର ନାମ ରୂପକୁ ଧ୍ୟାନ କରିବେ ବା ପ୍ରଭୁଙ୍କୁ ସ୍ମରଣ କରି ପ୍ରଣାମ କରି ପୃଥିବୀ ବା ଧରଣୀ ଉପରେ ପାଦ ଥାପିବେ। ଏଇସବୁ କଥା ଗୁଡ଼ିକ ମାଆମାନେ ପିଲାମାନଙ୍କୁ ଶିଖାଇବେ। ଗୁରୁଜନମାନେ ମଧ୍ୟ ପାଳନ କରିବା ଆବଶ୍ୟକ। ପାଳନ କଲେ ମଙ୍ଗଳ ହୋଇଥାଏ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଆପଣମାନଙ୍କର ପସନ୍ଦ ହୋଇଥାଏ ବା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ, ନିଜ ପ୍ରିୟଜନମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।